ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କେମିତି ବିନା ଚୁଲି ଆଉ ବିନା ଓଭାନରେ ଆଳୁ ପୋଡ଼ିବା। ପରଫେକ୍ଟ ଆଳୁ ପୋଡ଼ି ହେବ, ପୁରା ବଢ଼ିଆ ସେ ସିଝିବ ଆଳୁ। ଯେମିତି ଆମେ ଚୁଲିରେ ପୋଡ଼ୁଥିଲେ ଆଳୁ, ସେମିତି ହିଁ ଟେଷ୍ଟ ଆସିବ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଆଳୁ ଚକଟା କରିକି ଦେଖେଇବି ସେ ଆଳୁ ପୋଡ଼ାର। ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ନେଇଛି 8ଟା। ତ ତା'ର ସାଇଜ୍ ଦେଖନ୍ତୁ, ପୁରା ଛୋଟ ଅଛି। ଆପଣମାନେ ବେଶୀ ବଡ଼ ଆଳୁ ନେବେନି, ନହେଲେ ସିଝିବା ପାଇଁ ପ୍ରୋବ୍ଲେମ୍ ହେବ। ଆପଣ ଏମିତି ଛୋଟ ଛୋଟ ଆଳୁ ନେବେ ଆଉ ଗୋଟେ ସାଇଜ୍ର ଆଳୁ ନେବେ, ଯାହାଦ୍ୱାରା କି ଆମ ପରଫେକ୍ଟ ଆଳୁ ପୋଡ଼ା ତିଆରି ହେବ। ତ ଆଳୁକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ଆଣିଛି। ଧୋଇକି ଆଣି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି, କଣ୍ଟା ଚାମଚ। ସେଇଥିରେ ଟିକେ ଟିକେ ଚାରି ସାଇଡ଼ରୁ ହୋଲ୍ କରି ନେଉଛି, ଯାହାଦ୍ୱାରା କି ଆମ ଆଳୁ ବଢ଼ିଆ ସେ ସିଝିପାରିବ। ତ ସବୁ ଆଳୁ ଗୁଡ଼ା ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ହୋଲ୍ କରି ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ପୋଡ଼ିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଏଇଟା ଆଲୁମିନିୟମର କଡ଼େଇ ଅଛି। ଆପଣମାନେ ବି ଏମିତି ମୋଟା କଡ଼େଇ ସବୁବେଳେ ନେବେ, ଯାହାଦ୍ୱାରା କି ଆମର ଆଳୁ ବଢ଼ିଆ ସେ ପୋଡ଼ି ହେବ। ତ କଡ଼େଇଟା ଗରମ ହେଇଗଲା ପରେ ମୁଁ ଏବେ ଆଡ଼୍ କରିବି ଗୋଟେ କପ୍ ଏଠି ଲୁଣ। ତ ଯଦି ଓଜନରେ କହିବି, ଏଇଟା 200 ଗ୍ରାମ ଲୁଣ ଅଛି। ତ ଲୁଣକୁ ଟିକେ ହାତରେ ଭଲ ଭାବରେ ଖେଳେଇ ନେବା। ତାପରେ ଆମେ ଯେଉଁ ଆଳୁକୁ ଏଠି ରଖିଥିଲେ, ସେ ଆଳୁ ଆଣିକି ଏବେ ଲୁଣ ଉପରେ ଦେଇଦେବା। ତ କଡ଼େଇ ଗରମ ହେଲା ପରେ ହିଁ ଆପଣ ଲୁଣ ଦେବେ। ତ ଆଳୁକୁ ଆପଣ ଆଡ଼ଜଷ୍ଟ କରିକି ଭଲ ଭାବରେ ଲଗେଇ ଲଗେଇ ଆଉ ଟିକେ ଲୁଣରେ ଦବେଇକି ଆପଣ ଆଳୁକୁ ବସେଇବେ। ତ ଏଇଠି ଦେଖନ୍ତୁ, ଆଳୁ ସବୁ ମୁଁ ଦେଇଦେଇଛି। ଏବେ ତା ଉପରେ ଆଉ ଗୋଟେ କପ୍ ଲୁଣ ଆଣିକି ଦେଇଦେବା। ଇଏ ଆଉ 200 ଗ୍ରାମ ଲୁଣ। ଟୋଟାଲ୍ ଏଠି 400 ଗ୍ରାମ ଲୁଣ ମୁଁ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ତ ମୁଁ ଆଳୁକୁ ଟିକେ ଟିକେ ଲୁଣରେ କଭର୍ କରିଦେଉଛି ହାତରେ। ଯେତେ ପାରିବେ ସେତେ ଆପଣ ଆଳୁକୁ କଭର୍ କରିବାକୁ ଚେଷ୍ଟା କରିବେ। ଯଦି ବି ଟିକେ ଆଳୁ ଦେଖାଯାଉଛି, ଲୁଣ କଭର୍ ହେଇପାରୁନି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଆମ ଆଳୁ ବଢ଼ିଆ ସେ ସିଝିଯିବ। ତ ଏବେ ଆମେ କ'ଣ କରିବା? ଏହାକୁ ପୁରା ଗୋଟେ ଲିଡ୍ ଆଣିକି ଘୋଡ଼େଇ ଦେବା। ଆଉ ଦେଖିବେ, ଚାରିପଟୁ ଯେମିତି ଲିଡ୍ଟା ଆମର କଭର୍ ହେଇକି ରହିବ, କିଛି ବି ଗ୍ୟାପ୍ ରହିବନି। ଆଉ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ କରିବା ଆଉ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ଏହାକୁ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଏଠି ଆମର 20 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ତଳ ସାଇଡ଼୍ର ଲୁଣ ଗୁଡ଼ାକ ଟିକେ କଲର୍ ଫେଡ଼୍ ଦେଖାହେଉଛି ଆଉ ଉପର ଲୁଣ ସେମିତି ହ୍ୱାଇଟ୍ ଦେଖାଯାଉଛି। ତ ଏବେ ମୁଁ ଗୋଟେ ଛୁରୀଟେ ଆଣିବି ଆଉ ସେଥିରେ ଚେକ୍ କରିବି ଯେ ଆମର ଆଳୁ ସିଝିଛି କି ନାହିଁ। ତ ଦେଖନ୍ତୁ, ଏଠି କେତେ ଆରାମସେ ଏଠି ଆମର ଛୁରୀଟା ଆଳୁ ଭିତରେ ପଶୁଛି। ତ ଆମର ଆଳୁ ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା? ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ ଏମିତି ହିଁ ଆଳୁକୁ ଲୁଣରେ ଛାଡ଼ିଦେବା ପୁରା ଥଣ୍ଡା କରିବା ପାଇଁ। ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଳୁକୁ ମୁଁ ଲୁଣ ଭିତରେ ଏଇଥିପାଇଁ ଥଣ୍ଡା କରିବାକୁ ଛାଡ଼ିଥିଲି ଯେ ଯଦି ବି କିଛି କଞ୍ଚା ଆମର ଆଳୁ ଭିତରେ ରହିଯାଇଥିବ, ସେଇଟା ଏଇ ଗରମରେ ହିଁ ସିଝିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଳୁ କେତେ ବଢ଼ିଆ ସେଇଠି ଆମର ସିଝି ଯାଇଛି। ତ ଏବେ ସବୁ ଆଳୁକୁ ଲୁଣରୁ ଝାଡ଼ିକି ମୁଁ ଗୋଟେ ପ୍ଲେଟ୍କୁ ରଖୁଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଆପଣମାନେ ଭାବୁଥିବେ ଯେ ଏତେ ସାରା ଲୁଣ କ'ଣ ହେବ, ସବୁ ଯାକ ୱେଷ୍ଟ ହେଇଯିବ। କିନ୍ତୁ ବିଲକୁଲ ବି ଡରନ୍ତୁନି, ଏଇଟା ବିଲକୁଲ ବି ୱେଷ୍ଟ ହେବନି ଆପଣଙ୍କର। ତ ଆପଣ ଦେଖିପାରୁଥିବେ, ଏଇଠି ପୁରା ଟେଳା ଟେଳା ହେଇକି ରହିଛି ଲୁଣଟା ଗରମରେ। ତ ଆପଣ ତାକୁ ହାତରେ ଭାଙ୍ଗିଦେବେ ଲୁଣକୁ ଆଉ ପୁରା ଥଣ୍ଡା ଯେତେବେଳେ ହେଇଯିବ ଲୁଣ, ଆପଣ ଗୋଟେ ଶୁଖିଲା ସଫା ଡବାରେ ଏହାକୁ କଭର କରିକି ରଖିଦେବେ। ଆପଣ ନେକ୍ସଟ ଯେଉଁ ଆଇଟମ୍ ତିଆରି କରିବେ, ଯେତେବେଳେ ଆପଣ ଆଳୁ ପୋଡ଼ିବେ ବା କୌଣସି କେକ୍ ସେଥିରେ ଯଦି ବେକ୍ କରିବେ, ତ ଆପଣ ଏଇ ଲୁଣକୁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ କାଢ଼ିକି ଆଣିଛି। ତ ଆଳୁରୁ ଦେଖନ୍ତୁ କେତେ ବଢ଼ିଆ ସେ ଚୋପା ସବୁ ଛାଡ଼ି ଯାଉଛି। ତ କିଛି ବି ଆପଣର ଚୋପା ଲାଗୁନି ଆଉ ବଢ଼ିଆ ସେ ମଧ୍ୟ ଆଳୁ ସିଝିଛି। ଯେମିତି ଆମେ ଚୁଲିରେ ପୋଡ଼ୁଛେ, ସେମିତି ହିଁ ଦେଖାଯାଉଛି ଆଳୁ। ଦେଖିପାରିଲେ କେତେ କମ୍ ସମୟରେ ଆମେ ଏଠି ଆଳୁ ପୋଡ଼ା ତିଆରି କରିପାରୁଛେ ବିନା ଚୁଲିରେ। ଆଉ ସହରୀ ଜୀବନରେ ତ ଚୁଲି ସମ୍ଭବ ହେଉନି। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ତିଆରି କରନ୍ତୁ ଆଳୁ ପୋଡ଼ା। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ଛଡ଼େଇ ନେଇଛି ଚୋପା। ତ ଆମେ ଏବେ ଆଳୁ ଚକଟା ତିଆରି କରିବା। ସେଥିପାଇଁ ମୁଁ ଆଳୁକୁ ଭଲ ଭାବରେ ହାତରେ ଚକଟି ନେଉଛି। ଚକଟିବା ପୂର୍ବରୁ ଆପଣ ହାତକୁ ଭଲ ଭାବରେ ସଫା ରଖିବେ। ତ ଏବେ ଦେଖନ୍ତୁ, ଚକଟି ସାରିଲା ପରେ ସେଥିରେ ସବୁ ବାକି ଜିନିଷ ମିଶାଇବି। ତ ଏଠି ମୁଁ ଆଡ଼୍ କରିବି ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଭାବୁଥିବେ ଲୁଣରେ ଆଳୁ ପୋଡ଼ା ହେଇଛି, ଲୁଣିଆ ହେଇଯାଇଥିବ। ବିଲକୁଲ ବି ଲୁଣିଆ ହେବନି। ଆପଣ ଯେତିକି ଲୁଣ ଦେବା କଥା ସେତିକି ହିଁ ଦେବେ, ଲୁଣ କିଛି ବି ଲାଗିବନି। ତ ଏବେ କଟା ହେଇଥିବା ଧନିଆ ପତ୍ର ଆଉ ଗୋଟେ କଟା ପିଆଜ ଦେଇଦେଲି। ଆଉ ଏଠି ଗୋଟେ ଚାମଚ ସୋରିଷ ତେଲକୁ ଦେଇଛି, ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ଏଠି ଗୋଟେ ଲେମ୍ବୁର ହାଫ୍ ମୁଁ ଚିପୁଡ଼ି ନେଇଛି। ତ ଏବେ ସବୁ ଜିନିଷକୁ ଆମେ ଏବେ ମିକ୍ସ କରିବା।
ଆପଣ ଚାହିଁଲେ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କାକୁ ପୋଡ଼ିକି ମଧ୍ୟ ନେଇପାରିବେ, ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଚାହିଁଲେ ବଡ଼ି ଭଜା କରିକି ଏଥିରେ ଗୁଣ୍ଡ କରିକି ପକାଇ ପାରିବେ, ଆଉ ନାଇଁ ତ ମିକ୍ସଚର ଦେଇକି ମଧ୍ୟ ଆପଣ ଚକଟି ପାରିବେ। ଆପଣଙ୍କ ଟେଷ୍ଟ ଯେମିତି ଆପଣ ବଢ଼େଇବେ, ସେଇ ହିସାବରେ ଏଇଟା ଟେଷ୍ଟି ଲାଗିବ। ତ ଏସବୁକୁ ଚକଟି ସାରିଲା ପରେ ଆମର ଏଠି ଆଳୁ ଚକଟା ତିଆରି ହେଇଗଲା। ଆପଣ ଏହାକୁ ପଖାଳ ଭାତ ସହିତ ତ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, କିନ୍ତୁ ବେଶୀ ଭଲ ଲାଗିବ ପଖାଳ ଭାତ ସହିତ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ସେୟାର କରିବେ ମୋ ସହିତ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।